ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଆଉ ଗୋଟିଏ ନୂଆ ଯୋଜନା ବର୍ତ୍ତମାନ ପ୍ରଣୟନ କରାଯାଇଛି, ଯାହାକି ମହିଳାମାନଙ୍କର ବିକାଶ ଏବଂ ସଶକ୍ତିକରଣ ପାଇଁ ଗୋଟିଏ ନୂଆ ଯୋଜନା ବର୍ତ୍ତମାନ ଆସିଛି, ଯାହାର ନାଁ ହେଉଛି ମିଶନ ଶକ୍ତି ଯୋଜନା। ତ ଏଇ ଯୋଜନା କ'ଣ ଏବଂ ଏଇ ଯୋଜନା ଦ୍ୱାରା କେଉଁମାନେ ଏବଂ କିପରି ଭାବରେ ଉପକୃତ ହୋଇପାରିବେ ଏବଂ କେତେ ଧନରାଶି ପାଇପାରିବେ, ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଏଇ ମିଶନ ଶକ୍ତି ଯୋଜନା କ'ଣ? ଦେଖନ୍ତୁ, ଓଡ଼ିଶାର ମହିଳାମାନଙ୍କର ବିକାଶ ଏବଂ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ଓଡ଼ିଶା ସରକାର ଗୋଟେ ନୂଆ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଯେଉଁ ଯୋଜନାର କି ନାମ ରଖାଯାଇଛି ମିଶନ ଶକ୍ତି ଯୋଜନା। ତ ଏଇ ଯୋଜନାରେ କେଉଁ ମହିଳାମାନେ ଉପକୃତ ହୋଇପାରିବେ ଏବଂ କିପରି ଭାବରେ ଉପକୃତ ହୋଇପାରିବେ ଏବଂ କେତେ ଏମାଉଣ୍ଟର ଧନରାଶି ପାଇପାରିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ପ୍ରଥମେ ରହିଛି, ଆପଣମାନେ ଜାଣିଛନ୍ତି ଯେ ଆମର ଗାଁ ଗହଳିରେ ସବୁ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ତ ଏଇ ଯୋଜନା ମାଧ୍ୟମରେ 70 ଲକ୍ଷ ମହିଳା ଏବଂ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା, ବିଭିନ୍ନ ପ୍ରକାର ସୁବିଧା ମିଳିବ। ପ୍ରଥମରୁ କ'ଣ ହେଉଥିଲା, ଯେତେବେଳେ ଏଇ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେତେବେଳେ ଲୋନ୍ ବ୍ୟାଙ୍କରୁ ଆଣୁଥିଲେ, ସେମାନଙ୍କୁ 1% ଇଣ୍ଟରେଷ୍ଟ ଦେବାକୁ ପଡ଼ୁଥିଲା। କିନ୍ତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଯେ ସେମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ବିନା ସୁଧରେ ଲୋନ୍ ଆଣିପାରିବେ। ସେମାନେ ଯେଉଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିବେ, ତାକୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ିବ ନାହିଁ। ବିନା ସୁଧରେ ସେମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏବଂ ସେକେଣ୍ଡରେ କେଉଁମାନେ ଉପକୃତ ହୋଇପାରିବେ? ଆପଣମାନେ ଜାଣିଛନ୍ତି, ଗାଁ ଗହଳିରେ କିଛି ଗ୍ରୁପ୍ ଅଛି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ନୂଆ କି ତିଆରି ହୋଇଛି, ଯେଉଁମାନଙ୍କ ପାଖରେ କିଛି ମୂଳ ପୁଞ୍ଜି ନାହିଁ। ତ ସେଇ ଟାଇପ୍ର ଗୋଷ୍ଠୀମାନଙ୍କୁ ସରକାରଙ୍କ ତରଫରୁ 15,000ର ମୂଳ ପୁଞ୍ଜିର ସହାୟତା ମିଳିବ। ଯେଉଁମାନଙ୍କର ମୂଳ ପୁଞ୍ଜି ବର୍ତ୍ତମାନ କିଛି ବି ନାହିଁ, ନୂଆ ନୂଆ ଗ୍ରୁପ୍ ତିଆରି କରିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛନ୍ତି, ସେଇମାନଙ୍କୁ ସରକାରଙ୍କ ତରଫରୁ 15,000 ଟଙ୍କାର ପୁଞ୍ଜି, ମୂଳ ପୁଞ୍ଜି ସେମାନଙ୍କୁ ମିଳିବ। ତୃତୀୟରେ କେଉଁମାନେ ଉପକୃତ ହୋଇପାରିବେ? ଆପଣମାନେ ଜାଣିଛନ୍ତି, ବ୍ଲକ ସ୍ତରରେ ରହିଛି ମହିଳା ମିଶନ ମହାସଂଘ ରହିଛି, ଆପଣମାନେ ଜାଣିଛନ୍ତି। ତ ସେ ଯେଉଁ ମହିଳା ମିଶନ ମହାସଂଘ ରହିଛି, ସେଇମାନଙ୍କୁ 25 ଲକ୍ଷ ଟଙ୍କାର ଧନରାଶି ପ୍ରଦାନ କରାଯିବ। ତ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁ ବ୍ଲକ ସ୍ତରରେ ଯେଉଁ ରହିଛି ମିଶନ ମହିଳା ମହାସଂଘ ଯେଉଁ ରହିଛି, ସେଇ ମିଶନ ମହିଳା ମହାସଂଘକୁ 25 ଲକ୍ଷ ଟଙ୍କାର ଧନରାଶି ପ୍ରଦାନ କରାଯିବ। ତା ସହିତ 4 ନମ୍ବରରେ କ'ଣ ରହିଛି? 4 ନମ୍ବରରେ କେଉଁମାନେ ଉପକୃତ ହୋଇପାରିବେ? ତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୋଟେ ଗୋଟେ ମୋବାଇଲ ଫୋନ୍ ମିଳିବ, ଯାହାକି 3000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତ୍ୟେକ ମେମ୍ବରକୁ ମୋବାଇଲ ମିଳିବ ନାହିଁ, ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ, ପ୍ରତ୍ୟେକ ଗୋଷ୍ଠୀକୁ ଗୋଟିଏ ମୋବାଇଲ ମିଳିବ। ସେଥିପାଇଁ 3000 ଟଙ୍କାର ଧନରାଶି ଯୋଗାଇ ଦିଆଯିବ। ଫଳରେ କ'ଣ ହେବ? ଯାହା ବି ତାଙ୍କର ଗ୍ରୁପ୍ ଉପରେ ଅପଡ଼େଟ୍ ଆସିବ, ଯାହା ବି କିଛି ତାଙ୍କ ଗ୍ରୁପ୍ରେ ନୂଆ ନୂଆ ସ୍କିମ୍ ଆସିବ, ତାପରେ ସେମାନେ ମୋବାଇଲ ମାଧ୍ୟମରେ, ସ୍ମାର୍ଟଫୋନ୍ ଜରିଆରେ ସେମାନେ ସମସ୍ତ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, କେଉଁମାନେ ଉପକୃତ ହୋଇପାରିବେ ଏହି ଯୋଜନା ମାଧ୍ୟମରେ। ଦେଖନ୍ତୁ, ଯେଉଁ ଗ୍ରୁପ୍ ରହିଛି, ତ ଗ୍ରୁପ୍ମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦିଆଯାଇପାରିବ। ଏବଂ ଆଉ ରହିଛି, ଯେଉଁମାନେ ମିଶନ ଶକ୍ତି ମହିଳା ଯେଉଁ ଅଛି, ବ୍ଲକ ସ୍ତରରେ ଯେଉଁ ରହିଛି ମହିଳା ମିଶନ ମହାସଂଘ ରହିଛି, ସେମାନଙ୍କୁ 25 ଲକ୍ଷ ଟଙ୍କାର ଧନରାଶି ସହାୟତା ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୋଟେ ଗୋଟେ ମୋବାଇଲ ଫୋନ୍ ମିଳିପାରିବ, ଯାହାକି 3000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସେ 3000 ଟଙ୍କାରେ ସେମାନେ ଗୋଟେ ଗୋଟେ ସ୍ମାର୍ଟଫୋନ୍ କିଣିବେ। ଏବଂ ଯେଉଁମାନେ ନୂଆ ନୂଆ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛନ୍ତି, ଯେଉଁମାନଙ୍କର ନୂଆ SHG group create ହୋଇଛି, ସେମାନଙ୍କର ଯେହେତୁ ମୂଳ ପୁଞ୍ଜି କିଛି ବି ନୁହଁ, ସେମାନଙ୍କୁ 15,000 ଟଙ୍କାର ମୂଳ ପୁଞ୍ଜି ହିସାବରେ ସେମାନଙ୍କୁ ଯୋଗାଇ ଦିଆଯିବ। ତ ଏଇ ମିଶନ ଶକ୍ତି ଯୋଜନାରେ ଏମାନେ ସବୁ ଉପକୃତ ହୋଇପାରିବେ ଏବଂ ଏଇ ଆମାଉଣ୍ଟର ଧନରାଶି ମିଳିବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଇଏ ମିଶନ ଶକ୍ତି ଉପରେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଇଏ ଗୋଟିଏ ନୂଆ ଯୋଜନା ରହିଛି, ମୁଁ ଆପଣମାନଙ୍କୁ ଇନଫର୍ମ କରାଇଦେଲି। ଆଉ ଯଦି ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତ ନିହାତି ଭାବରେ ଏଇ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।